କିଛି ମାନୁନାହାନ୍ତି ବିକ୍ଷୋଭକାରୀ। ଲୋକଙ୍କ ଆକ୍ରୋଶର ନିଆଁରେ ଜଳୁଛି ପୁରା ବାଂଲାଦେଶ। ସଂସଦରେ ଭଙ୍ଗାରୁଜା, ହୋଟେଲରେ ନିଆଁ, ସଂଖ୍ୟାଲଘୁଙ୍କ ଉପରେ ହୋଇଛି ଆକ୍ରମଣ। ସେପଟେ ମହମ୍ମଦ ୟୁନୁସ୍ ହୋଇପାରନ୍ତି ଅନ୍ତରୀଣ ସରକାର ମୁଖ୍ୟ। ଏପଟେ ଶେଖ ହସିନା ଭାରତରେ ଥିବାବେଳେ ପଡ଼ୋଶୀଙ୍କୁ ନେଇ ଭାରତର ଟେନସନ ବଢ଼ିଯାଇଛି। ଯେହେତୁ ଦେଖିବା କି ବାଂଲାଦେଶରେ ଏଇଭଳି ସ୍ଥିତି, ବିସ୍ଫୋରକ ସ୍ଥିତି ଦେଖିବାକୁ ମିଳିଛି, ଅନେକ ଲୋକଙ୍କର ଜୀବନ ଗଲାଣି। ସଂସଦ ଭିତରେ ପଶି ସେଠାକାର ଲୋକମାନେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି, ହୋଟେଲରେ ନିଆଁ ଲଗାଇ ଦେଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଚିନ୍ତାର ବିଷୟ ହୋଇଛି। ସ୍ଥିତିକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ସେଠାକାର ସେନା ମୁଖ୍ୟ ମଧ୍ୟ ପୁରାପୁରି ପ୍ରୟାସ ମଧ୍ୟ କରୁଛନ୍ତି। ୟାର ଭିତରେ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ମହମ୍ମଦ ୟୁନୁସ୍ଙ୍କ ନାଁ ଯେତେବେଳେ ମହମ୍ମଦ ୟୁନୁସ୍ ମସିହାରେ ନୋବେଲ ପୁରସ୍କାର ବିଜେତା, ତା ସହିତ ସେ ଗୋଟେ ଗ୍ଲୋବାଲ ବିପ୍ଳବ ମଧ୍ୟ ଆଣିଥିଲେ ଅର୍ଥନୀତି କ୍ଷେତ୍ରରେ। ଯେତେବେଳେ ବାଂଲାଦେଶ ଦେଖିବା କି ଆର୍ଥିକ ଦୁର୍ଦିନ ଦେଇ ଗତି କରୁଥିଲା, ସେ ସମୟରେ ତାଙ୍କର ଗୋଟେ ବଡ଼ ଅବଦାନ ରହିଛି ମହମ୍ମଦ ୟୁନୁସ୍ଙ୍କର ଏବଂ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଯେହେତୁ ସେନା ମୁଖ୍ୟ କହିଛନ୍ତି, ସେନା ପକ୍ଷରୁ କୁହାଯାଇଛି ପୁରା ଶାସନ ଭାର ନେବାକୁ ମନା କରିବା ପରେ ମହମ୍ମଦ ୟୁନୁସ୍ଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଏବଂ ମହମ୍ମଦ ୟୁନୁସ୍ ହୋଇପାରନ୍ତି ଅନ୍ତରୀଣ ସରକାର ମୁଖ୍ୟ। ଆପଣ ଜାଣନ୍ତି, ମହମ୍ମଦ ୟୁନୁସ୍ଙ୍କ ନାଁରେ ଏମିତି 100ରୁ ଅଧିକ ମାମଲା ମଧ୍ୟ ରହିଛି। କିନ୍ତୁ ଯେହେତୁ ଦେଖିବା କି ଅନେକ ବିପ୍ଳବ ଆଣିଛନ୍ତି ଏବଂ ଆର୍ଥିକ କ୍ଷେତ୍ରରେ ଏବଂ ଗ୍ରାମୀଣ ବ୍ୟାଙ୍କରେ ହେଉଛନ୍ତି ସେ ପ୍ରତିଷ୍ଠାତା, ତା ସହିତ ସେ ଦେଖିବା କି ଅନେକ ଚର୍ଚ୍ଚାରେ, ଯେହେତୁ ଦେଖିବା କି ଅର୍ଥନୈତିକ କ୍ଷେତ୍ର।